ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସାରା ଦେଶରେ ଗ୍ୟାସ ସଙ୍କଟ ଦେଖାଦେଇଛି। ରାଜଧାନୀରେ ବେଆଇନ ଗ୍ୟାସ ଗୋଦାମ ଉପରେ ଚଢ଼ାଉ ହୋଇଛି। ଅନ୍ୟପଟେ ଗ୍ୟାସ ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଗ୍ୟାସ ସଙ୍କଟ ସବୁଠି ଦେଖାଦେଇଛି। ସଙ୍କଟ ଭିତରେ କେଉଁଠି କଳାବଜାରୀ ହେଉଛି ତ କେଉଁଠି ଲମ୍ବା ଲାଇନ ଦେଖିବାକୁ ମିଳୁଛି। ତେବେ ଆଜି ଭୁବନେଶ୍ୱରରେ ଗ୍ୟାସ ଗୋଦାମ ଉପରେ ଯୋଗାଣ ବିଭାଗର ବଡ଼ ଧରଣର ଚଢ଼ାଉ ହୋଇଛି। ସାମନ୍ତରାପୁର ନିକଟରେ ଏକ ଆଜବେଷ୍ଟସ୍ ଘରେ ଥିବା ଏକ ଗୋଦାମ ଉପରେ ରେଡ୍ ହୋଇଛି। ଆଗରେ କାଠ ଗୋଲା ଥିବା ବେଳେ ପଛରେ ଥିଲା ଗ୍ୟାସ କଳାବଜାରୀ ଚାଲିଥିଲା। ଚଢ଼ାଉରେ 10ଟି ଘରୋଇ ସିଲିଣ୍ଡର ଜବତ ହୋଇଥିବା ବେଳେ 60ଟି ଖାଲି ସିଲିଣ୍ଡର ଜବତ ହୋଇଛି। ଏହା ସହ 5 କେଜିଆ 17ଟି ସିଲିଣ୍ଡର ବି ଜବତ ହୋଇଛି। ଖୋର୍ଦ୍ଧା ସିଏସ୍ଓ ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏ ଚଢ଼ାଉ ହୋଇଥିଲା। ପ୍ରତିକ୍ରିୟା ରହିଛି, ଶୁଣିବା।
ପହଞ୍ଚିଲା ପରେ ଦେଖିଲି ଗୋଟେ ଡିଫରେଣ୍ଟ କମ୍ପାନୀର ଗ୍ୟାସ୍ ମିଶିକି ଅଛି। HP seal ଅଛି, BP seal ଅଛି, IO seal ଅଛି, ସବୁ କମ୍ପାନୀର ଅଛି। ଆଉ ଏଠି କୌଣସି ଫାୟାର ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, ସେଥିପାଇଁ ଅନଅଥରାଇଜ୍ ଷ୍ଟୋରେଜ୍ ଥିଲା। ତାକୁ ସବୁ ଜବତ କରୁଛୁ। ଜବତ କଲା ପରେ ଆମେ ତାକୁ ଆଜି ଜିମାରେ ଦେବୁ, ଡିଷ୍ଟ୍ରିବ୍ୟୁଟର ଜିମାରେ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ। ବର୍ତ୍ତମାନ ପାଖାପାଖି 100 ସିଲିଣ୍ଡର ମିଳିଲାଣି ଆମକୁ। ଏଭଳିଆ ଗୋଟେ ଅନଅଥରାଇଜ୍ ଜାଗାରେ ଏତେ ସିଲିଣ୍ଡର ମିଳିବାଟା ବି ବଡ଼ କଥା। ତ ଏମାନେ ଅନଅଥରାଇଜ୍ ଷ୍ଟୋରେଜ୍ କରିଥିଲେ, ତାକୁ ଆମେ ଜବତ କରିକି ନେଉଛୁ। ଜବତ କଲା ପରେ ଆମେ ତାର ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଏଇଟା ଆସିଲା କେଉଁଠୁ, ସେଇଟା ଇନଭେଷ୍ଟିଗେସନ୍ କଲା ପରେ ତାଙ୍କ ନାଁରେ ମଧ୍ୟ ଅତ୍ୟାବଶ୍ୟକ ଆଇନ ଧାରାରେ କେସ୍ ରୁଜୁ କରାଯିବ।
ଆମକୁ ଇଣ୍ଟେଲିଜେନ୍ସ ଟିମ୍ ତରଫରୁ ଇନଫର୍ମେସନ୍ ମିଳିଥିଲା ଆଣ୍ଡ ଆମେ ଏଇ ପ୍ଲେସ୍ରେ ଆସି ପହଞ୍ଚିକି ଇନଭେଷ୍ଟିଗେଟ୍ କଲୁ। ସବୁ ଲୋଡ଼ିଂ ହେଇଯାଇଛି, ଆମର ନିୟରେଷ୍ଟ ଏଜେନ୍ସିକୁ ଗ୍ୟାସ୍ ପଠାଯାଇଛି ଆଣ୍ଡ ଏଇଟା ଗୋଟେ ଅନଅଥରାଇଜ୍ ପ୍ଲେସ୍ ଥିଲା, ଯେଉଁଠିକି ଜଣେ ଅନଅଥରାଇଜ୍ ସେଲର ଏସବୁ ଜିନିଷ ରଖିଥିଲା। ଟିଲ୍ ନାଓ ନିୟରଲି 100 ଗ୍ୟାସ୍ ଆମେ ସିଜ୍ କରିଛୁ ଆଣ୍ଡ ସେଇଟା ନିୟରେଷ୍ଟ ଏଜେନ୍ସିକୁ ହ୍ୟାଣ୍ଡ ଓଭର କରାହେଇସାରିଲାଣି। ଆମର ମଲ୍ଟିପୁଲ୍ ପ୍ଲେସେସ୍ରେ ଫ୍ୟୁଚରରେ ମାନେ ହେବ ସିଜର।
ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଥିବା ସମସ୍ତ 30ଟି ଯାକ ରନ୍ଧନ ଗ୍ୟାସ୍ ବିତରଣ କେନ୍ଦ୍ରଗୁଡ଼ିକରେ ଦେଖାଦେଇଛି ଗ୍ୟାସ ସଙ୍କଟ। କୌଣସି ଗୋଟିଏ ହେଲେ ଏଜେନ୍ସିରେ ଖାଉଟିଟିଏ ସୁବିଧା ଓ ସହଜରେ ଇନ୍ଧନ ଗ୍ୟାସ୍ଟିଏ ପାଇପାରୁନାହିଁ। ଗ୍ୟାସ୍ ଟାଙ୍କି ପାଇଁ ରାତି 12ଟାରୁ ଲୋକମାନେ ଲାଇନ୍ ଲଗାଉଛନ୍ତି। କିଏ ପାଇଲା ତ କିଏ ପାଇଲା ନାହିଁ। ସବୁଠି ଅସନ୍ତୋଷ, ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳୁଛି। ସବୁଠି ଗ୍ୟାସ୍ ଟାଙ୍କି ରଖି ଧାଡ଼ିରେ ଠିଆ ହୋଇଛନ୍ତି ଲୋକେ, ତ କିଏ ଗାଡ଼ିରେ ଟାଙ୍କିକୁ ଚେନ୍ ତାଲା ପକାଇ ଅଧା ରାତିରୁ ଜଗି ବସିଛି। ଇନ୍ଧନ ଗ୍ୟାସଟିଏ ପାଇଁ ଖାଉଟି ଭାରି ଦହଗଞ୍ଜ ହେବାକୁ ପଡ଼ୁଛି ଖାଉଟିକୁ। ଉତ୍ତେଜନାକୁ ନେଇ ପୋଲିସ ମୁତୟନ ମଧ୍ୟ ରହିଛନ୍ତି। ଜଗତସିଂହପୁର ବାଘସାହିଠାରେ ଥିବା ସାରଳା ଗ୍ୟାସ୍ ବିତରଣ କେନ୍ଦ୍ର ନିକଟରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଥିବାରୁ ସାରା ଓଡ଼ିଶାରେ ବର୍ତ୍ତମାନ ଗ୍ୟାସର ସଙ୍କଟ ଦେଖାଦେଇଛି। ଆମେ 3 ଦିନ ପୂର୍ବରୁ ଜଗତସିଂହପୁର ଦେଖାଉଥିଲୁ ଗ୍ରାଉଣ୍ଡ ଜିରୋ ନନ୍ଦିଘୋଷରେ। ଜଗତସିଂହପୁର ସହର ରହିଛି, ବାଘସାହି ରହିଛି, ସାରା ଗ୍ୟାସ ଏଜେନ୍ସି ରହିଛି, ସେଠି ଉତ୍କଟ ଧାରଣ କରିଛି ଏବଂ ସଙ୍କଟ ଦେଖାଦେଇଛି ପୁରା ଗ୍ୟାସ। ରନ୍ଧନ ଗ୍ୟାସ ପାଇଁ ସାଧାରଣ ଲୋକଟେ କେତେ ହଇରାଣ ହରକତ ହଉଛି, କେହି ବୁଝିବାର ନାଁ ନଉନାହାନ୍ତି। ଆମେ ଟିକେ ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିବା। ଆପଣ ଦୀର୍ଘ ସମୟ ଧରିକିରି ଆପଣ ସିନିୟର ସିଟିଜେନ ହିସାବରେ ବସି ରହୁଛନ୍ତି, କଷ୍ଟ ହଉନି?
ନା, ରାତି 2ଟା 3ଟାରୁ ଆସି ବସିଲା ବେଳେ କେତେ କଷ୍ଟ ଲାଗୁଥିବ ଆମେ ଜାଣିଛୁ। ତଥାପି ଆଶା ନାହିଁ, ଏବେ ପାଇବାର କାହିଁ ଆଶା କରୁନୁ। ରହିବୁ, ଶେଷ ପର୍ଯ୍ୟନ୍ତ ରହିବୁ, ଦେଖିବୁ ଯଦି ମିଳିଲା ମିଳିଲା, ନହେଲେ ଫେରିବୁ ଆଉ।
ଶୁଣୁଥିଲେ ଗୋଟେ ବରିଷ୍ଠ ନାଗରିକ ହିସାବରେ ଯିଏଙ୍କୁ ସରକାର କହୁଛନ୍ତି ଘରେ ବସିବା ପାଇଁ ବା ବିଶେଷ ଘରେ ବସି ଏକ୍ସରସାଇଜ କରି ଘରେ ତମେ ସୁରକ୍ଷିତ ରୁହ, ସେ ଗ୍ୟାସ ପାଇଁ ରାତି 1ଟାରେ ବସିଛନ୍ତି। ମା ମାନେ ବି ଦୀର୍ଘ ସମୟ ଧରି ଆପଣ ବି ଗ୍ୟାସ ପାଇଁ ବସିଛନ୍ତି, ଗୋଟେ କଷ୍ଟ ହଉନି ଆପଣ ଏତେ ରାତିରୁ ଆସି ବସି ଗ୍ୟାସ ନ ପାଇଲା ବେଳକୁ?
କଣ କରିବା ଆଉ, ସରକାର ତ ଆମ କଥା ବୁଝୁନି, ଆମେ କଣ କରାଯିବ? ସିନା ସରକାର ବୁଝିଲେ କି। 4 ଦିନ 8 ଦିନ ପରେ ଆଜି ଗ୍ୟାସ ଆସିଛି। 8 ଦିନ ଆମେ ଆସିକି ଫେରି ଫେରିକି ଯାଉଛୁ, ଗ୍ୟାସ ଦଉନାହାନ୍ତି, ଗାଡି ଆସୁନି, ଗାଡି ଆସୁନି। ଯଦି ବା ଗାଡି ଆସୁଛି, ସେଠି ନିଜ ଲୋକମାନେ ଯିଏ ସମ୍ପର୍କୀୟ ତାଙ୍କୁ ଆଗେ ଧରେଇ ଦଉଛନ୍ତି, ଆମେ ଲାଇନରେ ଠିଆ ହେଇକି ରହୁଛୁ। ଆମେ ପିଲା ଛୁଆ ଆମେ ପୁଣି ଘରେ ଛାଡିକି ଆଇଛୁ, ଆମେ ପୁଣି ରନ୍ଧା ବଢା କଲେ ଖାଇବୁ କି ପିଲା ଛୁଆଙ୍କୁ ଦେଖିବୁ, କଣ କରିବୁ? ଆମେ ଛାଡି ଛୁଡି ଦେଇକି ଆସିକି ସବୁ ଘରେ ବାହାରେ ବଇଛୁ। କହୁଛନ୍ତି 340 ଅଛି ତ ଉର୍ଦ୍ଧ୍ୱ 400 ରୁ ଉର୍ଦ୍ଧ୍ୱ ଟାଙ୍କି ଅଛି, ପାଇବୁ କି ନ ପାଇବୁ କି ଫେରିକି ଯିବୁ ତାର ବି କିଛି ଆଶା ନାହିଁ।
ରାତି 1ଟାରୁ ଲାଇନ ଦେଇଥିଲେ ମଧ୍ୟ ଗ୍ୟାସ ଟେ ମିଳିବା ତା ବି ତାଙ୍କର ସେ ସନ୍ଦେହ ରହୁଛି କାଳେ ଟାଙ୍କିଟେ ମିଳିବ କି ନାହିଁ। କାରଣ ଆମର ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି ବୁକିଂ ଯେତିକି ହଉଛି ଗ୍ୟାସ ଯାଉଛି କୁଆଡେ? ଯୋଉମାନେ ବୁକିଂ ହଉଛି ସେମାନେ ଆସୁଛନ୍ତି ଏଠିକି, ଗ୍ୟାସ ନେଲା ବେଳକୁ ଗ୍ୟାସ ନାହିଁ, ତାହେଲେ କଳା ବଜାର ହବା ସ୍ପଷ୍ଟ ହଉଛି।
ଆମେ ରାତି 2ଟାରୁ ଆଜ୍ଞା ଆସି ଠିଆ ହେଇଛୁ। ଏଇ ଗ୍ୟାସ ଟିକେ ନେଲେ ଆମେ ଗରିବ ଘର ଚଳିବୁ ଆଜ୍ଞା, କିନ୍ତୁ ଆମ ପାଇଁ ଗ୍ୟାସ ନାହିଁ। ଆମେ ଆଜି ଦିନ ଯାକ ମୂଲ ମାନେ 8 ଦିନ ହେଲା ମୂଲ ଲାଗିକି ଆମେ ଚଳଉ, କିନ୍ତୁ ଗ୍ୟାସ ପାଇଁ ଅପେକ୍ଷା କରି ବଇଛୁ, କିନ୍ତୁ କେହି ଆମକୁ ଅନଉନାହାନ୍ତି। ଆମେ ଆଜି 260 ନମ୍ବର, କିନ୍ତୁ ଲୋକ ଆଜି ଆଇଲା 10ଟା ବେଳେ ଆଉଛି, ସାଙ୍ଗେ ସାଙ୍ଗେ ଥୋଇଲା, ସାଙ୍ଗେ ସାଙ୍ଗେ ସେ ନେଇକିରି ଗଲା ଗ୍ୟାସ। ଅଫିସର ଲୋକ କୁଆଡେ, ପୋଲିସ ଷ୍ଟାଫ ସିଏ।
ସରକାର କର୍ମଚାରୀ କିଏ ଆସୁନାହାନ୍ତି?
ଆଇଛନ୍ତି, କିନ୍ତୁ ତାଙ୍କର କଣ ସିଏ ତ ମାନେ ଜଗୁଛନ୍ତି, ଇଏ କରୁଛନ୍ତି, କିନ୍ତୁ କେହି ପ୍ରଶାସନ ମାନେ ଯୋଉ ଇଏ କରୁଛନ୍ତି କି ଦାୟିତ୍ୱ ନାହିଁ।
ଶୁଣୁଥିଲେ ମାନେ କୌଣସି ବିଭାଗୀୟ ବିଭାଗୀୟ ଅଧିକାରୀ ମାନଙ୍କର କାହାର ଦେଖା ଦର୍ଶନ ନାହିଁ। ଯାହା ଖାଉଟି କହୁଥିଲେ ଆମେ ଚିତ୍ର ଦେଖେଇବୁ, ଯୋଉମାନେ ଦେଖନ୍ତୁ ଏତେ ଲାଇନ ଲାଗିଛି, ରାତି 3ଟାରୁ ବସୁଛନ୍ତି। ଅଧିକାରୀଙ୍କ ଅଫିସ ମାତ୍ର 1 କିଲୋମିଟର ହବ ନାହିଁ, କେହି ଜଣେ ଆସି ବୁଝୁନାହାନ୍ତି ଯେ ଲୋକ କୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହିଁକି ସମସ୍ୟା ହଉଛି, କାହିଁକି ଲୋକଟେ ଗ୍ୟାସ ପାଇପାରୁନାହିଁ। ବୁକିଂ ତ କରୁଛି, ଗ୍ୟାସ ନମ୍ବର ବି ଆସୁଛି, ତାହେଲେ ଗୋଟେ ଖାଉଟିରେ ଗ୍ୟାସ ସମସ୍ୟା ସୃଷ୍ଟି ହଉଛି କୋଉଠି? କିନ୍ତୁ ଆଲୋଚନା ବି କରୁନାହାନ୍ତି, ଯାହାକୁ ନେଇ ଗୋଟେ ସାଧାରଣ ଭିତରେ ଅସନ୍ତୋଷ ସୃଷ୍ଟି ହଉଛି ଯେ ଆମେ ଗ୍ୟାସ କାହିଁକି ପାଇପାରୁନାହୁଁ, ଗୋଟେ ଖାଉଟିରେ ଗ୍ୟାସ କାହିଁକି ନେଇପାରିବ ନାହିଁ? ତାର ତ ଅଛି, ସେ ବୁକିଂ କରିଛି, ତାର ତ ଡିଏସ୍ ନମ୍ବର ଆସୁଛି, 45 ଦିନ ଆସିଗଲା, ତଥାପି ଗ୍ୟାସ ପାଉନାହିଁ।
କିଛି ଗ୍ୟାପ୍ ନାହିଁ, ବୁକିଂ କରୁଛନ୍ତି, ଲାଇନ ଅନୁସାରେ ଆମେ ଦଉଛୁ। ଏଗୁରାକ ଭୁଲ ଧାରଣା, ଏଗୁରାକ ଯିଏ କହୁଥିବେ ସେଗୁରା ବାହାଦୁରୀ ଇଏ ନୁହଁ। କିନ୍ତୁ ଯୋଉ ଏଇ ଲୋକମାନେ କମ୍ପ୍ଲେନ କରୁଛନ୍ତି, ଯେତିକି ଆମେ ଏଠି ଠିକ ଠିକ ମାରି ମାରିକା ଯାଉଛୁ। ଆଜି ଏ ଅବସ୍ଥା ନେଲୁ, 5 ଜଣ ଏଠି ବସିଲୁ, ଏଇ ବୁକିଂ ସକାଶେ ଆଜି ଗାଡି ଆସିପାରୁନାହିଁ, ଯେମିତି ହଇରାଣ। ପଇସା ଯୋଉ ଜାଗା ହେଲା, ଏଇଟା ଯୋଉ ଠିକ ହେଲା, ସବୁଦିନ ଗାଡି ଆସିବ।
ବର୍ଷର ବୁଢୀ ମୁଁ ଆସିକିରି ବଇଛି 4 ଦିନ ହେଲାଣି, 4 ଦିନ ହେଲାଣି ଗ୍ୟାସ ମିଳୁନାହିଁ। ଗୋଟାଏ ଗୋଡ ଅଚଳ, ଗୋଟାଏ ଗୋଡ ଅଚଳ। ଆଜି 4 ଦିନ ହେଲାଣି ଗ୍ୟାସ ଦଉନାହାନ୍ତି।
କହୁଛନ୍ତି ସମସ୍ତେ ଗ୍ୟାସ ପାଉଛନ୍ତି।
କୋଉଠି ପାଉଛନ୍ତି? ଇଏ 4 ଦିନ ହେଲାଣି ଗ୍ୟାସ କାହିଁ ବନ୍ଦ କରିଛନ୍ତି? ତାଲା ପକେଇକିରି ଏଇଠି ବସିଛନ୍ତି। 1 ତାରିଖରୁ ମେସେଜ ଆସିଲାଣି, ଅଫିସ ତାଲା ପଡିଛି। ଇଏ କି କଥା? ଇଏ ବୁକିଂ ହେଇଛି।
ବୁକିଂ ହେଇଥିଲା? ଗ୍ୟାସ ନମ୍ବର ବି ଶୁଣୁଥିଲେ, ଗୋଟେ ମାଉସୀ କହୁଛନ୍ତି ତାଙ୍କର ବୁକିଂ ହେଇଛି, ଗ୍ୟାସ ନମ୍ବର ବି ଆସିଛି, ତଥାପି ଗ୍ୟାସ ମିଳିପାରୁନାହିଁ।
ହଁ।
କର୍ମଚାରୀ ମାନେ କହୁଛନ୍ତି ଆମେ ଠିକ ଦଉଛୁ। ତାମାନେ ସେଠି ସତ କିଏ କହୁଛି ତା ସ୍ପଷ୍ଟ ଆପଣ ଜାଣିପାରୁଥିବେ। ଗ୍ୟାସ ରୋଷେଇ ହବ, ସମସ୍ତେ ଖାଇବେ, କାମରେ ଯିବେ।
ରାତି 3ଟାରୁ ଖାଇନୁ ବୋଲି ଆଜ୍ଞା ବିସ୍କୁଟ ପାଣି ବୋଟଲ ଆଣିକିରି ଏଇଠି ଖାଉଛୁ। ଏଇଠି ସମସ୍ୟା ଆପଣ ମାନେ ନିଜେ ଅନୁଭବ କରିପାରୁଥିବେ କୋଉ ସମସ୍ୟା ଦେଇ ଗତି କରୁଛି ଜଗତସିଂହପୁରରେ ଗ୍ୟାସ ର ସମସ୍ୟା।
ସରକାର ତ କହୁଛନ୍ତି ଜାହାଜରେ ଆସୁଛି, ମାନେ କେବେ ଆସି ପହଞ୍ଚିବ ବୋଲି ନିର୍ଦ୍ଦିଷ୍ଟ କରିନାହାନ୍ତି। ଗ୍ୟାସ ସମସ୍ୟା କାହିଁ ହଉଛି? ସରକାର ତ କହୁଛନ୍ତି ଗ୍ୟାସ ମିଳୁଛି।
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆମ ଭିତରେ ଏଠି ଇରାନ, ଇରାକ, ଏଇଠି ସମସ୍ତଙ୍କର ଇସ୍ରାଏଲର ଯୁଦ୍ଧ ଏଇଠି ହେଇଯିବ ଏ ଖାଇବା ପାଇଁ ଅଭାବରୁ।
ଶୁଣୁଥିଲେ, ମଧ୍ୟପ୍ରାଚ୍ୟ ଯୁଦ୍ଧ ତା ମାନେ ତା ଗାଁ ଅଞ୍ଚଳରେ ଯୋଉ ଗ୍ୟାସ ଦିଆଯାଉଛି ଗ୍ରାମାଞ୍ଚଳରେ, ତାର ଗୋଟେ ମାନେ ପୁନରାବୃତ୍ତି ହବାକୁ ଯାଉଛି ବୋଲି ଯାହା ସାଧାରଣ ଲୋକ, କାହିଁକି ଏ ଗ୍ୟାସ ଏତେ ସଙ୍କଟ ଦେଇଛନ୍ତି, ଲୋକଙ୍କ ଭିତରେ ଏତେ ଅସନ୍ତୁଷ୍ଟ ହେଇଗଲାଣି, ଲୋକ ସମସ୍ତେ ବିରକ୍ତି ପ୍ରକାଶ କଲେଣି। ଗୋଟେ ଟାଙ୍କିଟେ ପାଇଁ ରାତି 12ଟାରେ 1ଟାରୁ ଆସିବୁ, ଟାଙ୍କିଟେ ମିଳିପାରିବ ନାହିଁ। ସରକାର ଏଠିକି କହୁଛନ୍ତି ଟାଙ୍କି ମିଳୁଛି, ପ୍ରଶାସନ ଏଠି ଘଟଣାସ୍ଥଳରେ ପହଞ୍ଚିବ ନାହିଁ। ସାଧାରଣ ଲୋକଟେ ଖାଉଟିରେ କାହିଁ ହଇରାଣ ହବାକୁ ଯିବ? ଆମେ ଟିକେ ପଚାର ଚେଷ୍ଟା କରିବା ଆଉ ଯୋଉମାନେ ଅଛନ୍ତି, ସେ ଦୀର୍ଘ ସମୟ ଧରିକି ଯୋଉମାନେ ଗ୍ୟାସ ଫ୍ୟାସ ପାଉନାହାନ୍ତି, ହଇରାଣ ହଉଛନ୍ତି। ଏବେ ଲମ୍ବା ଲାଇନ ଆପଣ ଦେଖୁଥିବେ, ସିଧା ସଳଖ କେତେ ଲାଗିଛି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଠିଆ ହେଇଛନ୍ତି ଗୋଟେ ଗ୍ୟାସ ପାଇଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ, କେବେ ଗ୍ୟାସ ସାଧାରଣ ଲୋକଟେ ପାଇପାରିବ, ସେ କେବେ ସେ ସମୟକୁ ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବା। କାରଣ ଏ ଯୋଉ ଲମ୍ବା ଲାଇନ ନିଶ୍ଚିତ କଷ୍ଟଦାୟକ। କାରଣ ଚେନ୍ ପକେଇ ଗ୍ୟାସକୁ ବନ୍ଦ ରଖି ତାଲା ପକେଇ କାଳିକି ଟାଙ୍କିଟେ ନେଇଯିବ କି? କାରଣ ଟାଙ୍କିଟେ ନେଲେ ରୋଷେଇ ବାସ ହବ। ଆମେ ଅନୁରୋଧ କରିବୁ ସରକାରକୁ, ସ୍ୱାଭାବିକ ଅବସ୍ଥା ଫେରୁ, ଗୋଟେ ବା ଗୋଟେ ଖାଉଟିରେ କେମିତି ସାଧାରଣ ଭାବେ ଗୋଟେ ଗ୍ୟାସ ଟାଙ୍କିଟେ ପାଇପାରୁ। ଜଗତସିଂହପୁର ବାଘସାହିର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
ସମୟ ହୋଇଛି ଖବର ଷ୍ଟୋରି ଏଇଠି ରଖିବା। ନମସ୍କାର।